ହେଉଛି ପିଲାମାନଙ୍କ ପୁରା ଖୁସିର ଦିନ। ସେଇ ଖୁସିରେ ଗୁଡୁ ନାକରୁ ବୋହୁଛି ଦହି ନା ଗୁଡୁ ଜ୍ୟାକେଟ ନେବା ପାଇଁ। Hey guys, Jay Jagannath, welcome to. ତ ଗାଇସ୍, ଆଜିର ଭିଡ଼ିଓଟା ଟୋଟାଲି ଉପରେ ପିଲାମାନଙ୍କ ଉପରେ। ଆଜି ସେମାନେ ସବୁ ମାନେ ଆଜି ତାଙ୍କର ଶିଶୁ ଦିବସ। ତାଙ୍କ ମ୍ୟାଡ଼ାମ୍ ଆଜି ତାଙ୍କୁ ଦେଇଛନ୍ତି ଚିକେନ୍ ଫିଷ୍ଟ। ଆଉ ଦୁଇଟା କୁଆଡ଼େ ଗଲେ? ଭାଇ, ଭାଇ, ତୁ ଏବେ ଖାଇବୁନୁ? ତୁ ଖାଇବୁନୁ ଏବେ? ହଁ, ସେ ପୁଣି ଖାଇକି ଆଇଛି। ତାର ବାବୁନ ରହିବେ, 4ଟା ବେଳେ ସେ ଖାଇବେ। ପରି, ତୁଳସୀ ଆଉ ରାନୀ, ଗୁଡୁ। ଚିକେନଟା ଖାଆନ୍ତି, ଦେଖିଆ କେମିତି ହେଇଛି କହିବୁ। ଗରମ ଗରମ ଅଛି। ହଁ, ଦେଖିକି ଖାଲି ହାଲକା ଝୋଳ ଟିକେ ଚାକି କରିଦେଇଲୁ ବାପ ଉଠେଇବ। ଆଉ ରେଡ଼ି? ଆଁ, ଆଉ ଗୋଟେ ଯେମିତି ଅନେଇଲାଣି। ତ ଆଜି ପିଲାମାନେ ଖୁସି ତ? ସବୁ ଖୁସି ତ? ସବୁ ଖୁସି ତ? ଆଁ, ଦୁଃଖ? ତୋର କି ଦୁଃଖ ରହିଲା? ତୁଳସୀ, ଏ ତୁଳସୀ, ରେଡି ତ? ଆଁ, ଭଲ ଲାଗୁଛି? ଖାଇଲୁ ନା ହଁ ମାରି ଦଉଛୁ? ଆଉ ସେକଟେ ପରି ତାର ଏକଟେ ତାଙ୍କ ସାର୍ ଦଉଛନ୍ତି, ମ୍ୟାଡ଼ାମ ଦଉଛନ୍ତି ତାଙ୍କର ବାଡ଼ିକି। ପିଲାମାନଙ୍କୁ ଖୋଇ ଦଉନା, ଆଉ ପିଲାମାନଙ୍କୁ ଖୋଇଦିଅ। ଥଣ୍ଡା ହେଲେ ଗୁଡୁ, ଗୁଡୁ ଥଣ୍ଡା ହବୁ ନା କଣ? ଆଁ, ତୋର ତ ଦହି ବୋହି ଯାଉଛି, ଆଉ ତୋର ଗୋଟେ ସାଲୁଟ ଦରକାର ନାହିଁ ଆଉ। ତ ବର୍ତ୍ତମାନ ମୁଁ ଭିଡ଼ିଓଟା ଏବେ ଷ୍ଟାର୍ଟ କଲି। ଟାଇମ୍ ହେଲାଣି ମାନେ 2ଟା। ଆମର ଟାଇଲ୍ ହ୍ୱାଇଟ୍ ସିମେଣ୍ଟ ଦେଉଥିଲି, ମାନେ ଯେଉଁ ଅଠାଟା। ଆଉ ବର୍ତ୍ତମାନ ମୁଁ ଗାଧେଇନି ଏପର୍ଯ୍ୟନ୍ତ, ବ୍ରସ୍ ବି କରିନଥିଲି। ବ୍ରସ୍ କରିକି ଆସି ସାଙ୍ଗେ ସାଙ୍ଗେ ଭିଡ଼ିଓଟା ଷ୍ଟାର୍ଟ କଲି। ପିଲାମାନେ ବସିଥିଲେ। ତ ଏଇଟା ହେଉଛି ପିଲାମାନଙ୍କ ଟିକେ ଖୁସି ଯାଉ ନା କ'ଣ। ଆରଥରିକ କରିଥିଲେ, ଫିଷ୍ଟ କରିଥିଲେ, ଚିକେନ୍ ଫିଷ୍ଟ, ସବୁ ପଇସା ତୋଳିକି କରିଥିଲେ। ଆଉ ଏବେ ତାଙ୍କୁ ମ୍ୟାଡ଼ାମ୍ ଆଜି ଦେଇଛନ୍ତି। ଆଉ ଆମର ଆଜି ଦେଶୀ ମାଛ, ଦେଶୀ ମାଛ ଟିକେ ଖାଇବା। ସାର୍, ଆମ ପାଇଁ ଚିକେନ୍ ହେଇଛି ତ? ସମସ୍ତେ ଖାଇବ କଣ? ଗାଁ ସାରା ଲୋକ? ଶିଶୁ ଦିବସରେ ମତେ ତୁ ଏନେ ତ ପାଠ ପଢୁଥିଲୁ କି ଆଉ ନା କଣ? ଭାଇ, ଭାଇ, କଣ କହୁଛୁ? ଉଠେଇବୁ ଆଜି? କଣ ଖାଇଛୁ ଘରେ କହନି? ଘରେ କଣ ଖାଇଛୁ? ଭାଇ, ଭାଇ କିଛି କହିପାରୁନି। ତ ଦେଖି ଆଜି ବି ଯିବାର ଅଛି ଟିକେ ରୋଡ। ଆଉ ଭିଟୁ ଆଉ ମୁନା ତାର ଜ୍ୟାକେଟ କିଣିବ। ଯିବା ବୁଲି ଆସିବା। ଆଉ ତାପରେ ଆଜି ଆମେ ଟିକେ ଚିକେନ ଫିକେନ ଖାଇକି, ମାଛ ଫାଛ ଖାଇକି ଯିବା। ଆଉ ଯ ଖେଳେ ତ ଥଣ୍ଡା ହେଇଯାଉ, ଥଣ୍ଡା ହେଲା ପରେ ଖାଇବ ହେଲା।
ଦିଦି, ଦିଦି, ତମେ ତ ତାଙ୍କର ଓଳେଇଲ, ଆମର ଓଳେଇଲ।
ଗୋଳା ତାଙ୍କର ଗୋଳେଇ, ତାଙ୍କର କାହିଁ ଗୋଳେଇଲୁ?
ଗୋଳେଇକି ବି ଦେବି ମୁଁ।
ଖୋଇଦେ ନା କଣ?
ହଁ।
ଏ ଗୁଡୁ, ବାସ୍, ଗୁଡୁ ରେଡି ଟୋକା ନା କଣ? ଏ ଦେଖ, ଉଡେଇଲା, ଉଡେଇଲା, ଉଡେଇଲା। ଇଲୋ ବାପ, ଇଲୋ ବାପ, ଇଲୋ ବାପ।
ଚାମଚ ଦେଲି।
ତୁ ରେଡି ବେ? ପୁରା ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଏ ଟୋକା ଠିକ ଠିକ।
ବହୁତ ବହୁତ ଖାଇବ।
ଦେଖ ଦେଖ, ମ୍ୟାଡ଼ାମ ତାକୁ ଏବେ ପିଲାମାନଙ୍କୁ ଖୋଇ ଦଉଛନ୍ତି। ତୁଳସୀ ଖାଉଛି, ତୁଳସୀ।
ତୁଳସୀ ଚନ୍ଦନ ବାସେ, ତୁଳସୀ ବାସେ ନା, ତୁଳସୀ ଦି ପତ୍ର ବାସେ, ଗୋଟେ ପତ୍ର। ତୁଳସୀ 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 ପତର।
ଖାବେ ଦିଟା ଗୀତ ବୋଲିଲେଣି। ତ ଗାଇସ୍, ଆଜି ହେଉଛି ପିଲାମାନଙ୍କ ପୁରା ଖୁସିର ଦିନ। ସେଇ ଖୁସିରେ ଗୁଡୁ ନାକରୁ ବୋହୁଛି ଦହି ନା ଗୁଡୁ? ଆଁ ତୁ ଖା, ତୁ ଖା। କଣ ମ୍ୟାଡ଼ାମ କହିଲେଣି ଗୋଟେ କଣ ଭିଡ଼ିଓ ଫିଡ଼ିଓ ଟିକେ କରିଦିଅ। ଏଲୋ ବାପ, ଇମୋସନାଲ ହେଇଗଲେଣି ଛୁଆ ନା କଣ? ପରି, ପରି ରେଡି ତ? ଏ ଟୋକା, ଏ ମୋ ଭାଇ, ତୁ କେତେବେଳେ ଖାଇବୁ? ତୋର ମୋର ଖାଇବା ନା କଣ? ଆମ ଭାଇ ଆସିଲେ ଭାଇର ମୋର ଖାଇବା ନା ଭାଇ? କାଇଁ ଲେଖୁଛି ଲୋ ବାପ, ତ କଣ୍ଟା ରହିଯାଉଛି ପାଟିରେ। ଆଉ ସେ ଆଉ ଖାଇପାରିବେନି ନା କଣ ହେଲା? ଖା, ଭଲସେ ଖା, ପେଟ ପୁରେଇ ଖା। ଦେଖିଆ, ଜିମ୍ ଟୋକାଟା ବଡି ବାହାର କଲାଣି। ତ ଗାଇସ୍, ଆମର ଆଉ ଦି ଜଣ ପଳେଇଲେ, ବୁବୁନ, ବାବୁନ ଆଉ ରିକି। ବର୍ତ୍ତମାନ ତାଙ୍କର ତିନି ଜଣ ଏବେ ସେ ଖାଇବେ। କଣ ହଉଛୁ ଭାଇ? ତ ଫାଇନାଲ ଆମର ବୁବୁନ ଟିକେ ଟେଷ୍ଟ କର, କେମିତି ହେଇଛି, କେମିତି ହେଇଛି? ଆଁ ଭାଇ, କେମିତି ଟେଷ୍ଟି?
ଜାଣିଛି କୋଉଠି କୋଉ କଥା କୁହାଯାଏ।
ଆଉ କ'ଣ, କେମିତି ଲାଗୁଛି?
ଗୋଡ଼ ଦେବି।
ଏଇ ତ ରେଡି। ଆଉ ଖା ଖା ଖା। ଏ ହୋଲିଟା ଯାଇଥିଲୁ ଡାକିବାକୁ? ହଉ ନା, ଭୁବନେଶ୍ୱର ଟ୍ୟୁସନ୍ ହବ ନା? କାଇଁ ହବନି?
ଆଜି ଖୁସି ବା।
ଆଜି ତମର ଖୁସି ନା କ'ଣ? ଆଁ, ଆଜି ଖେଳିଲ ପୁରା। ଆଉ ତ ସେଠି ଆମର ଗୁଡୁ, ତୁଳସୀ ଖାଇକି ଯାଇସାରିଲାଣି। ବର୍ତ୍ତମାନ କିଏ ଗୋଟେ ଆଇଲା ନା କଣ? ଆଇଛି ବୟ, ଆଇଛି ବୟ, ବୟ, ବୟ। କ'ଣ ଭୋଜି ତମର ଆଜି? ଭୋଜି। ଆଉ ଗୋଟେ ଆସିଲା। ଆଉ ଯା ସେଠି ଭାଇ କତି ପଳା, ଭାଇ କତି ପଳା। ତ ଫାଇନାଲ ହୋଲି ପଳେଇ ଆସିଲା। ହୋଲି, ହୋଲି ଲୋ, ଏ ହୋଲି, ଏଇ ଏଇ କହିଦେନି ଟିକେ ହାଇ ଗାଇସ୍। ଏଇ ଏଠି ଏଠି, ଏଇ ଲୋ ଏଠି ଖୁସି। ହାଇ ଗାଇସ୍, ହାଇ ଗାଇସ୍ କହିଦେନି। ହେଇ ଏଇ ଏଠି ହାଇ ଗାଇସ୍ କହିଦେନି। ତୋର ଭୋଜି ହଉଛି, ଭୋଜି।
ତୁ କଣ ଖାଇବୁ?
ମାଛ ନା ଚିକେନ?
ଚିକେନ।
ତ ଗାଇସ୍, ଯିବା ଏବେ ଗାଧେଇବା, ଗାଧେଇ ସାରି ଆମେ ଟିକେ ଖାଇବା, ଖାଇସାରିଲା ପରେ କଥା ହବା। ଆଉ ଚାଲ। ତ ଗାଇସ୍, ମୁଁ ଖାଇକି ପଳେଇଥିଲି, ଟିକେ ରୋଡ଼ କାମ ଥିଲା, ବର୍ତ୍ତମାନ ପଳେଇ ଆସିଛି। ଆଉ ଆମ ଘର ଭିତରେ ଯେଉଁ ଟାଇଲ୍ ଲାଗିଲା ସବୁ ହ୍ୱାଇଟ୍ ସିମେଣ୍ଟ ମରା ହେବ। ବର୍ତ୍ତମାନ ଯିବି, ହ୍ୱାଇଟ୍ ସିମେଣ୍ଟ ଦେବି, କାଲି ଘର ଧୁଆ ଧୁଇ ହେବ। ତ ଗୋଟେ ରୁମ୍ ଏବେ ସାରିଦେବି, ପଦା ପଟ ମାନେ ଏକଟ ସାରି ଦେଇଛି, ଆଉ ଏକଟ ପଟା ରହିଲା, ଯେଉଁ ପତ୍ର ଯେଉଁ ଡିଜାଇନଟା ପଡ଼ିଛି ସେଟା କାଲି ହେବ। ଏବେ ଯିବି ଆମର ରୋଷେଇ ଘରଟା ଯେଉଁଟା ଅଛି, କିଚେନଟା, ସେଇଟା ମୁଁ ହ୍ୱାଇଟ୍ ସିମେଣ୍ଟ ମାରିବି। ତ ଚାଲ ବାହାରିଦେବା, ଥଣ୍ଡା ଭୟଙ୍କର। ଟିକେ ମାର୍କେଟ ବି ହବ ଯେ ଯିବି, ଟିକେ ଚୁଟି ଫୁଟି କାଟିବୁ, ଆଉ ଟାଇମ୍ ହେଉନି। ତ ଦେଖିବା ଚାଲ। ଆଉ ତ ଗାଇସ୍, ବର୍ତ୍ତମାନ ପଳେଇ ଆସିଲି ହ୍ୱାଇଟ୍ ସିମେଣ୍ଟ। ଏଇଟା ଆକ୍ଚୁଆଲି ସକାଳେ ବି ମାରିଥିଲି ବାହାରଟା, ଯେଉଁ ପାଣି ଦେଇ ଦେଇଥିଲି ନ ଶୁଖିବା ପାଇଁ, ପୁରା ଶୁଖି ହାର୍ଡ଼ ହେଇଯିବ ନା, ଆଉ ଟିକେ ପକେଇ ଦେଇକି ତାକୁ ମାରିବା। ଆଉ ଭାଇରେ କି ହାର୍ଡ଼! ତ ଗାଇସ୍, ଫାଇନାଲ୍ ଆମର ରେଡ଼ି। ଏବେ ଦବା ଯେଉଁଟା ସବୁ ମାନେ ମଝିରେ ଏଇଭଳିଆ ଗ୍ୟାପ୍ ଅଛି, ସେଗୁଡ଼ା ସବୁ ଦେଇଦେବା। ଆଉ ତ ଆଜି କମ୍ପ୍ଲିଟ୍ କରିଦେବା, କାଲି ଧୁଆ ଧୁଇ ହେବ। ଚାଲ। ତ ଗାଇସ୍, ବର୍ତ୍ତମାନ ମୋର ସରିଗଲା। ଦେଖ ଅବସ୍ଥା କ'ଣ ହେଇଛି। ଏଗୁଡ଼ା ଆଉ ବର୍ତ୍ତମାନ ଏଗୁଡ଼ା ବି ମରା ହେଇଛି, ପ୍ଲସ୍ ସେ କଣଟା ମରା ହେଇଛି। ଆଉ ଏଗୁଡ଼ା କିଛି ମରାନି, କାଲି ମାରିବା। ଝରକାଟା ମାରିଦେଇଛି। ବର୍ତ୍ତମାନ ଏଗୁଡ଼ାକୁ କ'ଣ କରିବା ନା, ଆମର କପଡ଼ାରେ ପୋଛି ଲେଟ୍ ହେବ, ଏଇଟା ଜାଲିଟା ଜଲ୍ଦି ହେବ, ଏଗୁଡ଼ାକୁ ପୋଛିଦେବା। ଅବସ୍ଥା ମାନେ ଖରାପ, ମାନେ ଏଇଟା ଦେଖାଉନି ଗାର ଗୁଡ଼ା, ତଥାପି ମାରିଦେଇଛି ମୁଁ। ତ ଏବେ ବର୍ତ୍ତମାନ ତାକୁ ଛଡ଼େଇବା ଏଗୁଡ଼ା। ଏଇଟା କାଲି ସବୁ ଧୁଆ ଧୁଇ ହେଲେ ପୁରା କ୍ଲିଅର୍ ହେଇଯିବ। ତାପରେ ସବୁ ଜିନିଷ ଆମର ଏଠି ଥୁଆ ହେବ, ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା ଯାହା ରଖିବା କଥା ରଖିବ। ତାପରେ ଷ୍ଟାର୍ଟ ହେବ ଏ ଘରେ ନୂଆ ନୂଆ ଘରେ ରୋଷେଇ। ଏଗୁଡ଼ାକ ପୋଛିଦେବା, ତାପରେ ଉପର ଗୋଟା ଚିଆରି ପକେଇ ମାରିଦେବା। ଆଉ ତ ଗାଇସ୍, ସବୁ ପୋଛାପୋଛି ସରିଲା ପରେ ଆଉ ଥରେ ଦେଖେଇବି, କମ୍ପ୍ଲିଟ୍ କରିବି ତାପରେ ଦେଖେଇବି। ଆଉ ଚାଲ। ତ ଗାଇସ୍, ଯେତିକି ଛଡ଼ା ହେଲା ଛଡ଼ା ହେଲା, ଏଇଟା ବାକି କାଲି ଛଡ଼ା ହେବ। ଏଇଟା ସବୁ ଟିକେ ଭଲସେ ଶୁଖିଗଲା ପରେ ଭିତରେ ଯେଉଁଗୁଡ଼ା ମାନେ ମୋ ପଶୁଛି ସବୁ ଅଠା ଗୁଡ଼ା, ସେଗୁଡ଼ା ରହିଯିବ। ଏଇ ବାହାର ଏଗୁଡ଼ା ସବୁ ଛାଡ଼ିଯିବ। ଏଗୁଡ଼ା ଓଦା ଅଛି, କଞ୍ଚା ଅଛି। ଏଗୁଡ଼ା ମାଇଲା ବେଳକୁ ମାନେ ଯେଉଁ ଜାଗାରେ ବେଶୀ ଖାଲ ଭଳିଆ ହେଇଛି, ତା ଭିତର ଗୁଡ଼ା ବାହାରି ଯାଉଛି। ତ ଦେଖିବା କାଲି ଫେର ସକାଳୁ ଉଠିଲେ ତ ଏଗୁଡ଼ା ମାନେ ଝାଡ଼ି ଫେର ଆଉ ଯେଉଁଗୁଡ଼ା ବାକି ରହିଲା ମାରିବା। ବାହାର ବି ମରାହବ, ପ୍ଲସ୍ ସେଡ଼ି ଘର ବି ମରାହବ। କାଲି ପୁରା ପ୍ରବଳ କାମ, କାଲି ପୁରା ଧୁଆ ଧୁଇ ସବୁ ହବ। ତ ଦେଖିବା ଆଉ ଚାଲ। ତ ଗାଇସ୍, ବର୍ତ୍ତମାନ ଖାଇବା ଟାଇମ୍ ବର୍ତ୍ତମାନ ହେଲାଣି ରାତି 9:30। ଆଉ ଆମର ଏପଟେ ହେଇଥିଲା ମାଛ ଆଉ ଚିକେନ୍। ବର୍ତ୍ତମାନ ଖାଇବା। ହେଇ ଗୋଟା ଆଜି ପିଲା ସୁଜି ଫୁଜି ଢାଳିକି ପୁରା ମାନେ ଅବସ୍ଥା ରଖିଲେ, ମାଡ଼ ଖାଇଲା ନିଧୁମ ଚୁଣା ବଇଛି, କିଛି କହୁନି। ତ ବାକି ଏଗୁଡ଼ା ସବୁ ଏମିତି ଏଗୁଡ଼ା ସବୁ ଉଠିଯିବ। ଆଉ କାଲି ସବୁ ଏଇଟା ଯେଉଁ ରୋଷେଇ ଘରେ ଯେଉଁ ଆଉ ଟିକେ ଅଠା ମାରିଦେଲେ ଏଇଟା ସବୁ ସେଠି ପଳେଇବ, ଫାଙ୍କା ସବୁ ଫ୍ରିଜ୍ ସେ ଘରେ ପଶିଯିବ ରୋଷେଇ ଘରେ।
ହଁ, ଫ୍ରିଜରେ ଅଛି।
ହାତ ଦେଖ କିଭଳିଆ ହେଇଯାଇଛି। ସେ ଅଠା ଯେଉଁ କେମିକାଲ ଗୁଡ଼ା ହାତ ଖାଇକି ଦେଖ ଭାଇ, ପୁରା କିନ୍ତୁ ହାତର ଅବସ୍ଥା ନାହିଁ, ଖାଇଯାଇଛି ପୁରା ହାତ ଭାଇ ପୁରା। ମାନେ ଏମିତି ବୟସ୍କ ଲୋକଙ୍କର ହେଇଯାଏ ନା ଫାଟିଲା ଟାଇପ୍ର, ସେଇଭଳିଆ ହେଇଗଲା। ସେ ଯେଉଁ ହ୍ୱାଇଟ୍ ସିମେଣ୍ଟରେ ସେ କହିଥିଲେ କି ହାତରେ ବେଲୁନ ପୁରେଇ ଦେଇକି ମାରିବ, ନହେଲେ ପାତ ଫାତଟା ଆଣିକି ତତେ ଘଷିଦେବ, ଆଉ ହାତ ହେବନି। ମୋର ହାତରେ ଗୋଳି ମାରିଦେଇଛି ସେ ଭାଇ, ପୁରା ଏମିତି ଖାଇପାରିବିନି। ଭାବୁଛି ବୋଉ ତାର ଖୋଇଦେବ ଆଜି ମୋତେ। ଆଉ ଚାଲ ଖାଇବା, ଖାଇସାରିକି ଭିଡ଼ିଓକୁ ଏଣ୍ଡ କରିବା। ଆଉ କ'ଣ ଲଙ୍କା ଆଣିଛୁ? କଞ୍ଚା ଲଙ୍କା ତ ଟିକେ ରାଗ ବି ଲାଗୁନଥିଲା। ଆଜି ଚିକେନ ତରକାରୀ କରିଛୁ। ଦେଶୀ ମାଛ ଆସିଲା, ଦେଶୀ ମାଛ ପୁରା ଗୋଟା ପୋଳା। ତୁ ଖାଇବୁ ନା? ଏଇ, ତୁ ଖାଇବୁ ନା? ପଛରେ ସେ ପଛରେ ଖାଇବ। ବର୍ତ୍ତମାନ ନାନୀ ମୁଁ ଖାଇଦେବୁ, ନିଦ ବି ମାଇଲାନି। ତ ଗାଇସ୍ ଦେଖ, ଝୁମକା ତିନିଟା ଲାଗିଛି। ତ ଗାଇସ୍, ଖାଇବା ପିଇବା ହେଇଗଲା। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଶା ଯେ ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖାବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ ବାଏ।